ଏବେ ଖୋଲିବନି ପ୍ରାଥମିକ ସ୍କୁଲ। ପ୍ରଥମରୁ ପଞ୍ଚମ ଶ୍ରେଣୀ ସ୍କୁଲ ଖୋଲିବା ନିଷ୍ପତ୍ତି ସାମୟିକ ସ୍ଥଗିତ। ବିଭାଗୀୟ ମନ୍ତ୍ରୀ କହିଲେ, କରୋନା ସଂକ୍ରମଣକୁ ନଜରରେ ରଖି ପଦକ୍ଷେପ। ଜାନୁଆରୀ 5ରୁ ଦଶମ ଶ୍ରେଣୀ ସମ୍ମେଟିଭ 1 ପରୀକ୍ଷା। ଆସନ୍ତାକାଲିଠୁ ରାଜ୍ୟରେ 15ରୁ 18 ବର୍ଷ ପିଲାଙ୍କୁ ଦିଆଯିବ ଟିକା। ପିଲାଙ୍କୁ ଟିକାକରଣ କେନ୍ଦ୍ର ଚିହ୍ନଟ ପାଇଁ ସମସ୍ତ ଜିଲ୍ଲାପାଳ ଏବଂ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଲା ସ୍ୱାସ୍ଥ୍ୟ ବିଭାଗ। ଜିଲ୍ଲାରେ କେଉଁ କେଉଁ ସ୍କୁଲରେ ଟିକାକରଣ କେନ୍ଦ୍ର କରାଯିବ ଜଣାଇବା ପାଇଁ ନିର୍ଦ୍ଦେଶ। ସ୍କୁଲରେ ଟିକାକରଣ କେନ୍ଦ୍ର ସ୍ଥିର କରିବେ ସିଡିଏମ୍ଓ। ଯାଜପୁରରୁ ଜାଲନୋଟ୍ କାରବାରର ପର୍ଦ୍ଦାଫାଶ। 13,17,500 ଟଙ୍କାର ଜାଲନୋଟ୍ ଜବତ। ଅଭିଯୁକ୍ତ ଚନ୍ଦ୍ରମଣି ବଳ ଗିରଫ। ପ୍ରିଣ୍ଟିଂ ମେସିନ୍ ଜବତ। ଟଙ୍କା ଛପାଇ ଆନ୍ଧ୍ରକୁ କରୁଥିଲା ଚାଲାଣ। ଚନ୍ଦ୍ରମଣିକୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରିବା ପାଇଁ ଯୋଜନା। କେନ୍ଦ୍ରାପଡ଼ା ଜିଲ୍ଲା ଶ୍ୟାମସୁନ୍ଦର ଗାଁ ପୋଖରୀରୁ ଦୁଇ ମୃତଦେହ ଉଦ୍ଧାର। ଦୁଇ ଯୁବକଙ୍କ ମୃତଦେହ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ପୋଖରୀ ଭିତରୁ ବାଇକ୍ ଉଦ୍ଧାର, ହତ୍ୟା ସନ୍ଦେହ। ପୋଲିସର ତନାଘନା। ଏବଂ ନୂଆବର୍ଷରେ ପୁରୀରେ ଅଭାବନୀୟ ଘଟଣା। ମାକୁ କାନ୍ଧ ଦେଲେ ଚାରି ଝିଅ। ଶବ ନେଇ ବଡ଼ଦାଣ୍ଡ ଦେଇ ଗଲେ ସ୍ୱର୍ଗଦ୍ୱାର। ମଙ୍ଗଳାଘାଟର 81 ବର୍ଷୀୟ ଜଟି ସାହୁଙ୍କର ଗତକାଲି ହୋଇଥିଲା ମୃତ୍ୟୁ। ଦୁଇ ପୁଅ ସତ୍କାର ନ କରିବାରୁ ଚାରି ଝିଅ ଦେଲେ କାନ୍ଧ।